ପାକିସ୍ତାନରେ ପୁଣି ମାତିଲେ ବଲୁଚ ଲିବରେସନ ଆର୍ମି ସେନା ଗାଡ଼ି ଉପରେ ହମଲା। ସରକାରଙ୍କ ସୂଚନା, 7 ଯବାନ ମୃତ, 21 ଆହତ। ବିଏଲ୍ଏର ଦାବି 90 ନିହତ। ନୁସ୍କି ଅନ୍ତର୍ଗତ ଆରସିଡି ରାଜପଥରେ ଆକ୍ରମଣ। ମାଜିଦ ବ୍ରିଗେଡ ପକ୍ଷରୁ କରାଯାଇଥିଲା ଟାର୍ଗେଟ। ଆର୍ମି ରେସ୍କ୍ୟୁ ଅପରେସନ ଜାରି। ଉତ୍ତର ମାସୋଡୋନିଆ କୋକାନିରେ ଭୟଙ୍କର ଅଗ୍ନିକାଣ୍ଡ। ପଲ୍ସ ନାଇଟ୍ କ୍ଲବରେ ଅଘଟଣ, 51 ଜୀବନ୍ତ ଦଗ୍ଧ। ମୃତାହତଙ୍କ ସଂଖ୍ୟା ଅଧିକ ହେବା ଆଶଙ୍କା। କ୍ଲବରେ ଉପସ୍ଥିତ ଥିଲେ 1500ରୁ ଅଧିକ ଲୋକ। ରେସ୍କ୍ୟୁ ଅପରେସନ ଜାରି, କାରଣ ସ୍ପଷ୍ଟ। ଆଇଏସ୍ଏସ୍ରେ ପହଞ୍ଚିଲା ସ୍ପେସ୍ଏକ୍ସ ଡ୍ରାଗନ। ଆସନ୍ତା 19ରେ ଫେରିପାରନ୍ତି ସୁନିତା ଓ ୱିଲମୋର। ସେପଟେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଦୁଇ ଆଷ୍ଟ୍ରୋନଟ୍। ଶିଶୁଙ୍କ ଭଳି ପାଦ ହୋଇଗଲାଣି ନରମ, ଠିକ୍ରେ କାମ କରୁନି ହାର୍ଟ, ବୋନ୍ ଡେନ୍ସିଟି ହ୍ରାସ, ମାଂସପେଶୀ ଦୁର୍ବଳ। ଅନୁଗୁଳ ନିଶା ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ 5 ବର୍ଷର କୁନି ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସନ୍ଦେହରେ ଦୁଇ ଅଭିଯୁକ୍ତ ଅଟକ। ମୃତଦେହ ଜବତ କରି ଛାନଭିନ ଚଳାଇଛି ପୋଲିସ। ଶବ ବ୍ୟବଚ୍ଛେଦ ଲାଗି କଟକରୁ ଆସୁଛି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ପୋଲିସ କରିବ ସିନ୍ ରିକ୍ରିଏସନ୍। ତେଲେଙ୍ଗାନା ଶ୍ରୀଶୈଲମ ବାମ କେନାଲ ଟନେଲ ଭୁଶୁଡ଼ିବା ଘଟଣା। 22 ଦିନରେ ପହଞ୍ଚିଲା ରେସ୍କ୍ୟୁ ଅପରେସନ। ଏବେ ବି ଫସିଛନ୍ତି 7 ଶ୍ରମିକ। ବିଫଳ ହେଉଛି ମେଗା ଅପରେସନ। ନିୟୋଜିତ ହେଲା ଲିକ୍ୱିଡ ରିଙ୍ଗ ଭ୍ୟାକ୍ୟୁମ୍ ପମ୍ପ। ଫେବୃଆରୀ 22ରେ ଘଟିଥିଲା ଅଘଟଣ। ଭୁବନେଶ୍ୱର ଶହୀଦନଗର ଶାନ୍ତିପଲ୍ଲୀ ହତ୍ୟାକାଣ୍ଡ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା, ଦୁଇ ଅଭିଯୁକ୍ତ ଅଟକ। ସେପଟେ ମଞ୍ଚେଶ୍ୱର ହତ୍ୟାକାଣ୍ଡରେ 3 ଅଟକ। ଦୁଇଟି ଯାକ ଘଟଣାରେ 4ଟି ଟିମ୍ ଗଠନ କରି ପୋଲିସର ତନାଘନା। ଶ୍ରୀ ରାଧା ଯୁଗର ଅବସାନ। ଆଉ ନାହାନ୍ତି ମହାନ ସାହିତ୍ୟ ସାଧକ, କାବ୍ୟ ଜଗତର ଧ୍ରୁବତାରା ପଦ୍ମଭୂଷଣ ରମାକାନ୍ତ ରଥ। 91 ବର୍ଷ ବୟସରେ ଭୁବନେଶ୍ୱର ବାସଭବନରେ ପରଲୋକ। ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଅନ୍ତିମ ସଂସ୍କାର। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଖରା ବଢ଼ାଇଲାଣି ଟେନସନ୍। ଦିନକୁ ଦିନ ଉପରମୁହାଁ ପାରଦ। ଦିନ 2:30 ସୁଦ୍ଧା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା, 41.8 ଡିଗ୍ରୀ ତାପମାତ୍ରା ରେକର୍ଡ। 39.8 ଡିଗ୍ରୀ ସହ ଦ୍ୱିତୀୟରେ ରାଉରକେଲା। ଆଗକୁ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ରର ଆକଳନ।